ଦୁନିଆ କହେସି ସେ ବି କହେସି, ଦୁନିଆ କହେସି ସେ ବି କହେସି, କାଣା ହେବା କବି ହେଲେ, ମିଲବା କାଁ ପଇସା ପତର କବିତା କବିତି ଲେଖିଲେ। ଧରିଦେଲେ କଲମ ଖାତା ହେଇଯାଉଛନ୍ କବି, ଧରିଦେଲେ କଲମ ଖାତା ହେଇଯାଉଛନ୍ କବି, ମନର କଥାକେ ଉତରେଇ ଦଉଛନ୍ ପାଇନ୍ ଗାବି ଗାବି। ବର୍ବାଦ କରୁଛ ତୁମେ ଖାଲି ଟାଇମ୍ ସଙ୍ଗେ ସମିଆ, ବର୍ବାଦ କରୁଛ ତୁମେ ଖାଲି ଟାଇମ୍ ସଙ୍ଗେ ସମିଆ, ନାଇଁ ବୁଝୁଛ ଘରର କାମ ରିସ୍ମି ହେଉଛେ କନିଆ। ସବୁ ଇନ ଘିନା ବିକନା, ସବୁ ଇନ ଘିନା ବିକନା, ପଇସା ପତର ଖେଲ, କବି ହେବାଟା ସହଜ ନୁହେଁ, ବାହାରି ଯିବା ତେଲ।
ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଇ ଭିଡ଼ିଓରେ ଆପଣମାନଙ୍କୁ ଭେଟି ଦେବାର୍ ଲାଗି ଆନିଛୁଁ ଆମ କଣ୍ଟାବାଞ୍ଜିର ଜଣେ ଜଣାଶୁଣା ସୁନାମଧନ୍ୟ କବି ରମେଶ କୁମାର ବାରିଙ୍କୁ। ଆସୁନ୍ ଭେଟମା ତାଙ୍କୁ। ଆଜ୍ଞା ଜୁହାର।
ନମସ୍କାର।
ଆମର ଦର୍ଶକ ବନ୍ଧୁଙ୍କୁ ଆପଣଙ୍କ ବିଷୟରେ କିଛି କହୁନ୍।
ଦର୍ଶକ ବନ୍ଧୁ ନମସ୍କାର, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ବେହେରା ଆଜ୍ଞା। ଏବେ ତ କରୋନା ଟାଇମ୍ ଚାଲିছে, ଲକଡାଉନରେ ସବୁଆଡ଼େ ଚାରିଆଡ଼େ ଚାଲିছে। ସେଥିରେ ସମସ୍ତଙ୍କୁ କହିବାର୍ ଲାଗି ଚାହିଁବି ଦର୍ଶକଙ୍କୁ, ସେମାନେ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ, ମାସ୍କ ପିନ୍ଧନ୍ତୁ ଆର୍ ସାବୁନରେ ଅଥବା ସାନିଟାଇଜରରେ ହାତରେ ହାତ ଧୁଅନ୍ତୁ।
ଇ ଲକଡାଉନରେ କବିମାନେ ଘରେ କାଣା
ଲେଖକ ମାନେ ବୋଇଲେ ଲେଖକର କାମ ଏକା ଲେଖବାରଟା। ମୋର ହିସାବରେ ଲେଖକମାନେ ଲେଖୁଥିବେ, ମୋର ବି ଟିକେ ଟିକେ ଚାଲିছে ଲେଖା।
ଆପଣ ଇ ଲକଡାଉନରେ କାଣା କାଣା କରୁଛନ୍?
ଲକଡାଉନରେ ମୋର ବହିଟେ ଲେଖା ଚାଲିছে,
କେନ୍ ବହି କି?
ଯେନ୍ଟାକି ଡାର୍କ ଷ୍ଟୋରି ତାର ନାଁ, ସେ ବିଷୟରେ ପ୍ରୋସିଡ଼ କାମ ଚାଲିছে ସେଟା।
ଆପଣଙ୍କ ଡାର୍କ ଷ୍ଟୋରି ଯେନ୍ ବହିଟେ ଲେଖୁଛନ୍, ସେ ବହି ଉପରେ କିଛି ଆମର ଦର୍ଶକ ବନ୍ଧୁଙ୍କୁ କହୁନ୍।
ଡାର୍କ ଷ୍ଟୋରି ବୋଲେ ତିନି ଚାରିଟା କାହାଣୀକେ ନେଇକରି ଏଇଟା ଗୋଟେ ଲେଖା ହଉଛି, ଯେନ୍ଟା ତାର ଷ୍ଟୋରିର ବ୍ୟାକଗ୍ରାଉଣ୍ଡଟା ହେଉଛି ଗୋଟେ ଥ୍ରିଲର ହିସାବରେ ଅଛି।
ଆପଣ ଲକଡାଉନ୍ ତି ତ ସମସ୍ତେ କବିମାନେ ଲକଡାଉନରେ କବିତା ଲେଖୁଛନ୍, ଗୀତ ଲେଖୁଛନ୍, ଗୀତିକାର ମାନେ। ତ ଆପଣ କବି ହିସାବରେ ଏଇ ଲକଡାଉନ କରୋନା ମହାମାରୀରେ କବିତା ଲେଖିଛନ୍ କେଁ? ଯଦି ଲେଖିଛନ୍, ଆମର ଦର୍ଶକ ବନ୍ଧୁକେ ଶୁଣାଲେ ବହୁତ ଖୁସି ହେବେ।
କବିତା ତ ଲେଖିଛେ ଦୁଇ ତିନିଟା, ଅବଶ୍ୟ ମନେ ନେଇ ନା, ଟିକେ ଟିକେ ଯାକ ଯେନ୍ତା ମନେ ଅଛି ସେଟା ଦର୍ଶକକେ ଶୁଣେଇ ଦଉଛେ। ସୁନସାନ ରାସ୍ତାଘାଟ, ସୁନସାନ ରାସ୍ତାଘାଟ, ବନ୍ଦ ସହର ବଜାର ଗଳିକନ୍ଦି, ଅଟକି ଯାଇଛେ ଗାଡ଼ି ମଟର ଟ୍ରେନ୍ ଫ୍ଲାଇଟ୍ ଏଫେଲ୍ ସବ୍ ମଦଭାଟି, ଗୋଟେ ଅଜଣା ଅଚିହ୍ନା କରୋନା ରୋଗରେ।
ବହୁତ ସୁନ୍ଦର କବିତା, ଦର୍ଶକ ବନ୍ଧୁ ନିହାତି ଖୁସି ହେଇଥିବେ। ଆପଣ କେବେ ଆର୍ କେନ୍ତା କରି କବିତା ଲେଖା ଆରମ୍ଭ କରିଥିଲେ?
କବିତା ଲେଖବାଟା ମୋର୍ ବହୁତ ଛୋଟ ବେଲୁ ଏକା ଥିଲା, ମେଟ୍ରିକ୍ ପାସ୍ କଲା ବେଲୁ ଯେ ମୁଇଁ ଜାଣିନାଇଥିଲି ଯେ ମୁଇଁ କବିତା ଲେଖୁଛି କାଣା ଲେଖୁଛି। ଯାହା କିଛି ମନେ ଆସୁଥିଲା ଯେନ୍ତା ଗୋଟେ ବର୍ଣ୍ଣନା ରଚନା ହିସାବରେ ଯାହା କିଛି ବର୍ଣ୍ଣନା କଲେ ସେଟା ଗୋଟେ ଡାଏରୀତେ ଲେଖୁଥିଲି, କି ଯାହାକି ନେଇକରି ଲେଖୁଥିଲେ ସେଟା ଲେଖି ଦେଉଥିଲି। ଯେତେବେଲେ ମୁଇଁ ଦୋକାନ ଖୋଲିଲି, ଯେ ପେପର୍ ମଗା ହେଲା, ସେତେବେଲେ ଦେଖିଲି ଯେ ଜୁଗାର ପେପର୍ରେ ଗୋଟେ କବିତା ବାହାରୁଥିଲା। ସେଟା ଦେଖିକରି ମୋର୍ କବିତା ଟିକେ କବିତା ଲେଖବାର ପ୍ରେରଣା ସେଇଠୁ ଏକା ପାଇଲି ମୁଁ, ଜୁଗାରରୁ।
ଆପଣ ଯେନ୍ 10 କ୍ଲାସ୍ରୁ କବିତା ଲେଖାଟା ମୂଲ କରିଛେଁ ବୋଲି କହିଲେ, ତ ସେ ସମୟର କବିତା କିଛି ମନେ ଅଛେ କେଁ?
ସେ ସମୟର କବିତା ତ ମନେ ନାଇଁ ନା।
ସେ ସମୟର କବିତା ପତ୍ର ପତ୍ରିକାରେ ପ୍ରକାଶିତ କରିପାରିଛନ୍ କେଁ?
ହଁ, ଗୋଟେ ଅଧେ କରିଛି।
ବର୍ତ୍ତମାନ ଆପଣଙ୍କ କବିତା ମାନେ ବହୁତ ଚର୍ଚ୍ଚିତ ହଉଛେ, ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛେ। ତ ଆପଣଙ୍କ ସୁନ୍ଦର କବିତାଟେ ଆମର ଦର୍ଶକମାନଙ୍କୁ ଶୁଣାଲେ ଆର୍ ବହୁତ ଖୁସି।
ନିହାତି ମୋର କବିତା ଗୋଟେ ଶୁଣାମି, ମୋର ବହୁତ ଚର୍ଚ୍ଚିତ କବିତା ଚାଷୀ। ଚାଷୀ ତୋର ଭାଗ୍ୟ ନାଇଁ ନା ଚିକେନ୍ ମଟନ୍ ଖାସି, ଚାଷୀ ତୋର ଭାଗ୍ୟ ନାଇଁ ନା ଚିକେନ୍ ମଟନ୍ ଖାସି, ତୋର ଫଟା କପାଲେ ଲେଖା ଅଛି ଖାଲି ନୁନ୍ ମିର୍ଚା ବାସି। ସକାଳ ପହରୁ ଉଠି ତୁଇ ଧରସୁ ହଲ ନଙ୍ଗଲ, ସକାଳ ପହରୁ ଉଠି ତୁଇ ଧରସୁ ହଲ ନଙ୍ଗଲ, ବର୍ଷା ଝକେର କାଦ ଚିକଲକେ ନାଇଁ କରି ତୁଇ ଫିକର। ସାଙ୍ଗ ବଏଲେ ଯୁଡ଼େ ହଲ୍, ସାଙ୍ଗ ବଏଲେ ଯୁଡ଼େ ହଲ୍, ତୋର ଲାଗି ଦୁଇ ହାତୀର ଭଲ୍, ଟାନ୍ ବୁଇ ହଉ କି ଲସର ଫସର ଚିରି ଦୁହୁରି କରସୁ ଭଲ୍।
ଚାଷୀର ଲାଗି ବହୁତ ସୁନ୍ଦର କବିତାଟେ ଲେଖିଛନ୍ ଆପଣ, ଆମର ଦର୍ଶକ ବନ୍ଧୁ ଶୁଣିକରି ବହୁତ ଖୁସି ହେଇଥିବେ। ମୁଇଁ ଆପଣକେ ଇନ ପଚରାବା ଲାଗି ଚାହିଁମି ଯେ ସମାଜକେ ଆମର କବିତା ଆର୍ କବିର ଆବଶ୍ୟକତା କେତେବେଲେ ପଡ଼୍ସି ଆର୍ କାଁଥି ଲାଗି ପଡ଼୍ସି?
ସମାଜକେ ତ କବିର ଆବଶ୍ୟକତା ସବୁବେଳେ ଅଛି ମୂଳରୁ। ଯଦି କବି ନାଇଁ ହେବା ବେଲେ ସମାଜର ଦିଗଦର୍ଶନ ମାର୍ଗଦର୍ଶନ କରି ନାଇଁ ପାରେ କିଏ ବି। ତ କବି ନିହାତି ସମାଜକେ ଦରକାର, କାର ସମାଜକେ କବି ଏକା ଦରକାର କି କବିକେ ସମାଜ ଦରକାର। ବିନା କବିରେ ବି ସମାଜ ନାଇଁ ଚଲେ, ବିନା ସମାଜରେ ବି କବି ନାଇଁ ଚଲିପାରେ।
ଆପଣଙ୍କୁ ଏଇ କବିତା ଲେଖାଲୁଖିରେ ଆପଣଙ୍କୁ କିଏ ସହଯୋଗ କରି ଆସୁଛନ୍, ଆପଣଙ୍କୁ ମାର୍ଗଦର୍ଶନ କିଏ କରି ଆସୁଛନ୍, ତାଙ୍କର ବିଷୟରେ ଟିକେ କହୁନ୍।
ନିହାତି ପକ୍ଷେ ମୋର ଗୁରୁଜନମାନଙ୍କର ଆଶୀର୍ବାଦ ଆର୍ ସହଯୋଗ ଅଛି। ସେମାନଙ୍କର ଭିତରୁ ବିରଞ୍ଚି ନାରାୟଣ ଦାସ ଆଜ୍ଞା, ରାମଚନ୍ଦ୍ର ସାହୁ ଆଜ୍ଞା, ରମେଶ ଚନ୍ଦ୍ର ପଶାୟତ ଆଜ୍ଞା, ତାଙ୍କର ବହୁତ ଯୋଗଦାନ ଅଛି ଏ ଲେଖାଲେଖି ପ୍ରତି ମୋର ଉତ୍ସାହ ଆର୍ ଆଗ୍ରହ ବଢ଼ାବାର୍ ଲାଗି। ତାଙ୍କର ସହଯୋଗ ଦ୍ୱାରା ମୁଁ ଏତ୍କି ଦୂର ପହଞ୍ଚିଛି।
ଆପଣ ଗୋଟେ ବହି ଲେଖିଛନ୍, କବିତା ସଂକଳନଟେ ବାହାର କରିଛନ୍ ଚାଷୀ। ତ ଚାଷୀ ବହୁତ ପ୍ରଶଂସିତ ହେଇଛେ ପାଠକ ମହଲରେ। ତ ସେ ବହି, ସେ କବିତା ସଂକଳନ ଉପରେ କିଛି କହୁନ୍।
ଚାଷୀ ବହିଟା ଯେନ୍ଟା ଥିଲା, ମୋର ବହୁତ ଦିନରୁ ସେଟା ଗୋଟେ ସଂକଳନ କରବାର ଇଚ୍ଛା ଥିଲା ନା, ଯାହା ସମ୍ଭବ ହେଇନି ପାରୁଥି। ତ ସେଟା 2000 କେତେ 2020ରେ ସେଟା ମୋର ପ୍ରକାଶିତ ହେଇପାରିଲା, ଯେନ୍ଟା ବେହେରା କମ୍ପ୍ୟୁଟର ତାଙ୍କର ଦ୍ୱାରା ହେଇପାରିଲା।
ଇହାଦର ଯେନ୍ ଡିଜିଟାଲ ସମିଆତି ଫେସବୁକ୍ କବି ଆର୍ କବିତା ବହୁତ ଚାଲିଛେ, ସମସ୍ତେ ଫେସବୁକ୍ରେ ଲେଖବାର୍ ଲାଗି ବ୍ୟସ୍ତ। ତ ଆପଣ ଏଇ ଫେସବୁକ୍ କବିତା ଆର୍ କବିମାନଙ୍କର ଉପରେ ଆପଣଙ୍କର ମତାମତ କାଣା?
ମତାମତ, ଆଜିକାଲି ତ ଲେଖକମାନେ ସବୁ ଫେସବୁକ୍ରେ ଏକା ଅଧିକାଂଶ ଲେଖା ଛାଡ଼ୁଛନ୍, ଆଉ ମୁଇଁ ବି ଲେଖାଲୁଖି ଫେସବୁକ୍ରେ ଏକା ଛାଡ଼ୁଛେ। ଯେ ମୋର ପାଠକମାନଙ୍କୁ ମୁଇଁ ଧନ୍ୟବାଦ ଦେବାକୁ ଚାହୁଁଛେ ଯେ ମୋତେ ଏତିକି ସହଯୋଗ ଆଉ ସାହାଯ୍ୟ କାମନା କରୁଛନ୍ ମୋ ଲେଖା ପ୍ରତି ପଢ଼ିକରି, ଯେନ୍ଟା ଖରାପ କି ଭଲ୍ ସେଟା ମୋତେ ମାର୍ଗଦର୍ଶନ କରୁଛନ୍। ସେଥିର୍ଲାଗି ମୁଇଁ ପାଠକମାନକେ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ ଦେବା ଲାଗି ଚାହୁଁଛି। ଆମର ଏଇ ଭିଡ଼ିଓକେ ଆପଣମାନେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମର କଣ୍ଟାବାଞ୍ଜିର ଜଣେ ସୁନାମଧନ୍ୟ କବି ରମେଶ ବାରିକଙ୍କୁ। ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଚ୍ୟାନେଲକେ ନିହାତି ଭାବେ ସବସ୍କ୍ରାଇବ୍ କରୁନ୍। ବହୁତ ବହୁତ।